ଏଇ ଭିଡ଼ିଓରେ ପିଲାମାନେ କାର୍ଯ୍ୟଫର୍ଦ୍ଦ 19 ଆଉ 20 ପଢ଼ିବା। ଚାଲ ଦେଖିବା ଶିକ୍ଷଣ କାର୍ଯ୍ୟ 1। ଆସ ତଳ ଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସେ ପିଲାମାନେ, ଏଠି ଶବ୍ଦ ଦେଇଛି, ତାକୁ ନେଇକି ବାକ୍ୟ ଗଠନ କରିବ, ହେଲା। ଯେପରି ଭାରତ, ଆମ ଦେଶର ନାମ ଭାରତ। ସେହିପରି ବନ୍ଦୀ କ'ଣ ହେବ? ଲୋକଟି 5 ବର୍ଷ ହେଲା ବନ୍ଦୀ ହୋଇ ରହିଛି। ସଂଗ୍ରାମୀ, ମହାତ୍ମା ଗାନ୍ଧୀ ଜଣେ ସଂଗ୍ରାମୀ ଥିଲେ। ନାରୀ ନେତ୍ରୀ, ରମାଦେବୀ ଜଣେ ନାରୀ ନେତ୍ରୀ ଥିଲେ। କବି, ଯିଏ କବିତା ରଚନା କରନ୍ତି ତାଙ୍କୁ କବି କହନ୍ତି, ହେଲା। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ସରଳରୁ ଯେପରି ସରଳତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ? ପାଖ କୋଠରୀରେ ଲେଖିବା। ସରଳରୁ ସରଳତା, ନିପୁଣ ନିପୁଣତା, ସକ୍ରିୟ ସକ୍ରିୟତା, ସ୍ୱାଧୀନ ସ୍ୱାଧୀନତା, ପାରଦର୍ଶୀ ପାରଦର୍ଶିତା, କୁଟିଳ କୁଟିଳତା, ଜଟିଳ ଜଟିଳତା। ପିଲାମାନେ, ସେଇ ଶବ୍ଦ ପାଖରେ ତା ଲେଖିଦେବ, ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 3। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ସର୍ବନାମ ପଦ ଚିହ୍ନାଇ ଖାଲି ଘରେ ଲେଖ। ତ ପ୍ରଥମେ ଆମେ ଜାଣିବା ପିଲାମାନେ, ସର୍ବନାମ କ'ଣ ନା ଯେଉଁ ପଦଟି ବିଶେଷ୍ୟ ପଦର ପରିବର୍ତ୍ତେ ବା ବଦଳରେ ବ୍ୟବହାର ହୁଏ, ତାକୁ ଆମେ ସର୍ବନାମ କହିଥାଉ, ହେଲା। ଯେମିତି ସେ, ତାର, ତାହାକୁ, ସେମାନେ, ଏଗୁଡ଼ିକ, ହେଲା। ଦେଖ, ଦିନେ ହରି ପଡ଼ିଆରେ ଖେଳୁଥିଲା। ବହୁତ ସମୟ ଖେଳିବାରୁ ସେ ହାଲିଆ ହୋଇଗଲା। ତାର ଗୋଡ଼ ହାତ ବଥା ହେଲା। ସେ ଆଉ ଚାଲିପାରିଲା ନାହିଁ। ତାକୁ ସାଙ୍ଗମାନେ ନେଇ ତା ଘରେ ଛାଡ଼ିଦେଲେ। ତାହେଲେ ପିଲାମାନେ, ଏଠାରେ ବିଶେଷ୍ୟ ପଦ ବା ନାମବାଚକ ଶବ୍ଦ କିଏ ନା ହରି। ହରି ବଦଳରେ ଯେଉଁ ପଦଟି ବ୍ୟବହାର ହେଉଛି, ସେଇଟା ହେଲା ସର୍ବନାମ। ବହୁତ ସମୟ ଖେଳିବାରୁ ସେ ହାଲିଆ ହୋଇଗଲା। ସେ ଅର୍ଥ କାହାକୁ ବୁଝାଉଛି ନା ହରିକୁ ବୁଝାଉଛି। ଏଠି ସେ ହେଲା ସର୍ବନାମ। ତାର ଗୋଡ଼ ହାତ ବଥା ହେଲା, ତାର କାହା ଉଦ୍ଦେଶ୍ୟରେ କୁହାଯାଇଛି? ତାର ମଧ୍ୟ ହରି ଉଦ୍ଦେଶ୍ୟରେ କୁହାଯାଇଛି। ଏଇଟା ତାର ହେଲା ସର୍ବନାମ। ସେ ଆଉ ଚାଲିପାରିଲା ନାହିଁ, ସେ ମଧ୍ୟ ହରି ବଦଳରେ ବ୍ୟବହାର ହେଇଛି। ସେ ତାକୁ ସାଙ୍ଗମାନେ ନେଇ ତା ଘରେ ଛାଡ଼ିଦେଲେ। ଏଠି ପିଲାମାନେ, ତାକୁ ଆଉ ତା, ଏଇ ଦୁଇଟା ଶବ୍ଦ ମଧ୍ୟ ହରି ପରିବର୍ତ୍ତେ ବ୍ୟବହାର ହେଇଛି, ସେଥିପାଇଁ ସେଗୁଡ଼ିକ ହେଲା ସର୍ବନାମ। ଶିକ୍ଷଣ କାର୍ଯ୍ୟ 4 ଦେଖ। ପ୍ରଥମ ପାତ୍ରରେ ଥିବା ଶବ୍ଦ ଦ୍ୱିତୀୟ ସହିତ ଦ୍ୱିତୀୟ ପାତ୍ରର ସମ୍ପର୍କିତ ଶବ୍ଦକୁ ନେଇ ତୃତୀୟ ପାତ୍ରରେ ଲେଖିବା। ପ୍ରଥମ ପାତ୍ରରେ କିଛି ଶବ୍ଦ ଦେଇଛି, ଦ୍ୱିତୀୟ ପାତ୍ରରେ କିଛି ଶବ୍ଦ ଦେଇଛି, ହେଲା। ସେଗୁଡ଼ିକୁ ଯାହା ସହିତ ଯିଏ ସମ୍ପର୍କ ଅଛି, ସେଗୁଡ଼ିକୁ ଯୋଡ଼ିକି ତୃତୀୟ ପାତ୍ରରେ ଲେଖିବା। ଏମିତି ଲୋକମାନେ, ପିଲାମାନେ, ଏଠି ଅଛି ଲୋକମାନେ, ପର୍ବତ ରାଜି, ପର୍ବତ ରାଜି, ଗୋରୁ ପଲ, ଗୋରୁ ପଲ, ଘର ଗୁଡ଼ିକ, ଘର ଗୁଡ଼ିକ, ହେଲା। ଏମିତି ଲେଖିବ। ଶିକ୍ଷଣ କାର୍ଯ୍ୟଫର୍ଦ୍ଦ 19 ତୁମର ସରିଗଲା। ଏବେ କରିବା କାର୍ଯ୍ୟଫର୍ଦ୍ଦ 20। କାର୍ଯ୍ୟଫର୍ଦ୍ଦ 20, ଆକଳନ 6। ଦେଖ, କାହାକୁ ପ୍ରାଚ୍ୟ ଜଗତ କୋକିଳ କୁହାଯାଏ? ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯାଏ। 2, ଗାନ୍ଧିଜୀଙ୍କର କେଉଁ ଗୁଣ ସରୋଜିନୀ ନାଇଡୁଙ୍କୁ ବେଶ ପ୍ରଭାବିତ କରିଥିଲା? ଉତ୍ତର, ଗାନ୍ଧିଜୀଙ୍କର ନୀତି, ଆଦର୍ଶ ଓ ସରଳତା ଗୁଣ ସରୋଜିନୀ ନାଇଡୁଙ୍କୁ ବେଶ ପ୍ରଭାବିତ କରିଥିଲା। ପ୍ରଶ୍ନ 3, ସରୋଜିନୀ କେଉଁ ଭାଷାରେ କବିତା ଲେଖୁଥିଲେ? ଉତ୍ତର, ସରୋଜିନୀ ଇଂରାଜୀ ଭାଷାରେ କବିତା ଲେଖୁଥିଲେ। ପ୍ରଶ୍ନ 4, କେଉଁମାନେ ସରୋଜିନୀ ନାଇଡୁଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଉତ୍ତର, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ସରୋଜିନୀ ନାଇଡୁଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ପ୍ରଶ୍ନ 5, କେଉଁ କାରଣରୁ ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ କୁହାଯାଏ? ତାଙ୍କ କଣ୍ଠ କୋକିଳ ପରି ମଧୁର ଥିବାରୁ ତାଙ୍କୁ ଭାରତର ବୁଲବୁଲ କୁହାଯାଏ। ଦେଖ ପିଲାମାନେ, ସରୋଜିନୀ ନାଇଡୁ ସୁନ୍ଦର ସୁନ୍ଦର କବିତା ଲେଖିବା ସହିତ ତାକୁ ସୁନ୍ଦର ସ୍ୱରରେ ମଧ୍ୟ ଗାନ କରିପାରୁଥିଲେ। ସେଥିପାଇଁ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା। ପ୍ରଶ୍ନ 6, ସରୋଜିନୀ ନାଇଡୁଙ୍କ ଠାରୁ ତୁମେ କେଉଁ ଗୁଣ ଶିକ୍ଷା କରୁଛ? ଉତ୍ତର, ସରୋଜିନୀ ନାଇଡୁଙ୍କ ଠାରୁ ଆମେ କର୍ତ୍ତବ୍ୟନିଷ୍ଠା ଓ ଦେଶପ୍ରୀତି ଗୁଣ ଶିକ୍ଷା କରିଛୁ। ପ୍ରଶ୍ନ 7, ତୁଳସୀ ଦୁଇ ପତ୍ରରୁ ବାସେ କହିଲେ କ'ଣ ବୁଝ? ଉତ୍ତର, ଭବିଷ୍ୟତର ସୁଗୁଣ ପିଲାଦିନରୁ ଜଣାପଡ଼େ। ପ୍ରଶ୍ନ 8, ପାଠ ପଢ଼ିବା ସହିତ ସରୋଜିନୀ ଆଉ କେଉଁ କେଉଁ କ୍ଷେତ୍ରରେ ନିଜ ଦକ୍ଷତାର ପରିଚୟ ଦେଇଥିଲେ? ପାଠ ପଢ଼ିବା ସହିତ ସରୋଜିନୀ କବିତା ଲେଖିବା ସହିତ ସୁନ୍ଦର ବକ୍ତୃତା ଦେବାରେ ନିଜ ଦକ୍ଷତାର ପରିଚୟ ଦେଇଥିଲେ। ପ୍ରଶ୍ନ 9, ସରୋଜିନୀଙ୍କ ସ୍ୱାମୀଙ୍କ ନାମ ଗୋବିନ୍ଦ ରାଜୁଲୁ ନାଇଡୁ। ଉତ୍ତର ପାଇବା ପାଇଁ ପ୍ରଶ୍ନ ତିଆରି କର। ଏଇ ଉତ୍ତରଟି ପାଇବା ପାଇଁ ପ୍ରଶ୍ନ ତିଆରି କରିବା। ସରୋଜିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ପ୍ରଶ୍ନ 10, କାରାବରଣ ଏହି ଶବ୍ଦଟିକୁ ଲଗାଇ ବାକ୍ୟ ଗଠନ କର। ଦେଶ ପାଇଁ ଅନେକ ସଂଗ୍ରାମୀ କାରାବରଣ କଲେ। କାରାବରଣ ଅର୍ଥ କ'ଣ ପିଲାମାନେ? ନା କାରାଗୃହ ବା ବନ୍ଦୀଗୃହରେ ରହିଲେ। ପ୍ରଶ୍ନ 11, ଯେପରି ଜଟିଳରୁ ଜଟିଳତା ହୁଏ, ସେହିପରି ସରଳରୁ କ'ଣ ହେବ? ସରଳତା। ଧାଁ ଧପଡ଼ ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। ଧାଁ ଧପଡ଼ ଉଠ ପଡ଼ ହେଲା, ଧାଁ ଦୌଡ଼ ମଧ୍ୟ ହେବ, ହେଲା କି ନାହିଁ? ପ୍ରଶ୍ନ 13, ଯେପରି ଖାଇଲେକୁ ଭୋଜନ କଲେ ବୋଲି ଲେଖାଯାଇଛି, ସେହିପରି ରାନ୍ଧିଲେ ଶବ୍ଦଟି କ'ଣ ହେବ? ରନ୍ଧନ କଲେ, ହେଲା। ପ୍ରଶ୍ନ 4, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେପରି ମୁଁ ପଢ଼ିଲି, ତୁମେ ପଢ଼ିଲ, ସେ ପଢ଼ିଲା, ସେହିପରି ମୁଁ କହିଲି, ତୁମେ କହିଲ, ସେ କହିଲା। ପ୍ରଶ୍ନ 15, ଠିକ୍ ଶବ୍ଦଟି ବନ୍ଧନୀ ମଧ୍ୟରୁ ବାଛି ତଳ କୋଠରୀରେ ଲେଖ। ହୃଷ୍ଟପୃଷ୍ଟ, ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ। ତ ପିଲାମାନେ, ଠିକ୍ ଶବ୍ଦଟି କ'ଣ ହେବ? ହୃଷ୍ଟପୃଷ୍ଟ। ଆଚ୍ଛା, କାର୍ଯ୍ୟଫର୍ଦ୍ଦ 19 ଆଉ 20 ସରିଗଲା। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।